ଅନଲାଇନରେ ହେବ ଡିପ୍ଲୋମା ଛାତ୍ରଛାତ୍ରୀଙ୍କ କ୍ଲାସ। ଏ ନେଇ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି ରାଜ୍ୟ ସରକାର। ଗତକାଲି ପ୍ରଥମ ସେମିଷ୍ଟାର ପରୀକ୍ଷା ସ୍ଥଗିତ ରଖାଯାଇଛି। ଆଗାମୀ ଦିନ ଶିକ୍ଷାଦାନ ଓ ପରୀକ୍ଷା କୋଭିଡ ସ୍ଥିତିକୁ ଦେଖି ନିଷ୍ପତ୍ତି ନିଆଯିବ। ଆସନ୍ତା 27 ତାରିଖରୁ ସେକେଣ୍ଡ ସେମିଷ୍ଟାର କ୍ଲାସ ଅଫଲାଇନରେ କରାଯିବ। ଆଜିଠାରୁ ଚତୁର୍ଥ ଓ ଷଷ୍ଠ ସେମିଷ୍ଟାର କ୍ଲାସ ଆରମ୍ଭ ହୋଇଥିବା ପରୀକ୍ଷା ନିୟନ୍ତ୍ରକ ଶୋଭନ ମିଶ୍ର କହିଛନ୍ତି। ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତିକୁ ଛାତ୍ରଛାତ୍ରୀମାନେ ସ୍ୱାଗତ କରିଛନ୍ତି।
ଅବସ୍ଥାକୁ ଦେଖିକି ରାଜ୍ୟରେ ପର୍ଟିକୁଲାରଲି ଆମର ଛତିଶଗଡ଼ର ଲାଗିଥିବା ଯେଉଁ ଆମର 10ଟି ଡିଷ୍ଟ୍ରିକ୍ଟ, ସୋ ସେ ସବୁର କରୋନା ପରିସ୍ଥିତି ଆଖି ଆଗରେ ରଖି ଆମେ ଭାବିଲୁ ଯେ ନାଇଁ, ପରୀକ୍ଷାଟା ଘୁଞ୍ଚେଇ ଦେବାଟା ଠିକ୍ ହେବ, ସରକାର ଭାବିଲେ। ସୋ ସେଥିପାଇଁ ସରକାର ନିର୍ଦ୍ଦେଶ ଦେଲେ ଯେ ପରୀକ୍ଷାଟା ଘୁଞ୍ଚେଇ ଦିଆଯାଉ ବୋଲି। ଭାବରେ ଅନଲାଇନ୍ କଥା ବି ଚିନ୍ତା କରାଯାଉଛି, କାହିଁକି ସରକାର ତାଙ୍କର 12 ତାରିଖରେ ଗୋଟେ ନିର୍ଦ୍ଦେଶନାମାରେ ଦେଇଥିଲେ ଯେ ଅନଲାଇନ୍ ହେବା ପାଇଁ ସବୁ ଭବିଷ୍ୟତ ପରୀକ୍ଷା ଗୁଡ଼ାକ, ଯେତେ ଦିନ ଯାଏ ପୁଣି ସରକାର ନିର୍ଦ୍ଦେଶ ନ ଦେଇଛନ୍ତି।
ଆଉ ଧନ୍ୟବାଦ ଅର୍ପଣ କରୁଛୁ ଯେ ଆଗାମୀ ଦିନରେ ଡିପ୍ଲୋମାର ଏବଂ ବିପିୟୁଟିର ଯାହା ବି ଏକ୍ଜାମ୍ ହେବ କିମ୍ବା କ୍ଲାସ୍କୁ ନେଇକି ବି ଅନଲାଇନ୍ କରାଯାଉ ବୋଲି ଆମେ ଡିମାଣ୍ଡ କରିଥିଲୁ। ଫିର୍ ବି ସାର୍ ବି କହିଛନ୍ତି ସେଟା ବି ଡିସ୍କସନ୍ କରାଯିବ କୋଭିଡ଼କୁ ନେଇକି, କାରଣ ସମସ୍ତଙ୍କର ପିଲାମାନଙ୍କର ବାପା ମା ବି ଚାହୁଁଛନ୍ତି ପିଲାମାନେ ଘରେ ରହି ପାଠ ପଢ଼ନ୍ତୁ। କୋଭିଡ଼ ମହାମାରୀ ସମୟରେ ଯେଉଁ ସିଚୁଏସନ୍ ବଢ଼ି ବଢ଼ି ଯାଉଛି, ତ କ୍ଲାସ୍ରେ ଏକ୍ଜାମ୍ ଦେଲେ କିମ୍ବା କ୍ଲାସ୍ରେ ବସିଲେ ତାଙ୍କର ବି ଭୟଟା, ସିଟ୍ରେ କେଉଁ ପାଖରେ ପିଲା କ'ଣ ବସିବ, କେଉଁ ଆଉଟ୍ ଅଫ୍ ଓଡ଼ିଶା ବି ପିଲା ଆସୁଛନ୍ତି।